କଳଙ୍କ। ସ୍କୁଲ ଆସୁଥିଲେ, ପାଠ ନ ପଢ଼ାଇ ନିଜ ବ୍ୟକ୍ତିଗତ କାମରେ ନିୟୋଜିତ କରୁଥିଲେ ପିଲାଙ୍କୁ। ଯଦି କିଏ କାମରେ ଢିଲା କରୁଥିଲା, ତାକୁ ଅଶ୍ଳୀଳ ଇଙ୍ଗିତ କରିବା ସହ ମାନସିକ ନିର୍ଯାତନା ଦେବାକୁ ପଛାଉନଥିଲେ ଏହି ଶିକ୍ଷକ ଜଣକ। ଇଏ ହେଉଛନ୍ତି ନୟାଗଡ଼ ନୂଆଗାଁ ବ୍ଲକ ଡିମିରିପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ରବି ନାରାୟଣ ଷଡ଼ଙ୍ଗୀ। ପେଶାରେ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ଶିକ୍ଷାଦାନ ପରିବର୍ତ୍ତେ ପିଲାଙ୍କୁ ଅସଦାଚରଣ କରୁଥିବା ଖୋଦ୍ ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଆମକୁ କୋଚିଂ କ୍ଲାସ୍ ଯେତେବେଳେ ପ୍ରଥମେ ଆସିଲେ, ଆମକୁ କୋଚିଂ କ୍ଲାସ୍ କରିବା ପାଇଁ କହିଲେ। ଆମେ କୋଚିଂ କ୍ଲାସ୍ କରି ଯାଉଥିଲୁ ତ ଆମକୁ ସେଠି ମାନେ ଖାତା ଦେଖିବା ବାହାନାରେ ଆମକୁ ମାନେ ଏମିତି ମାନେ ଖରାପ ବ୍ୟବହାର କରୁଥିଲେ, ମାନେ ଟଚ୍ କରିବା ପାଇଁ ଚାରିଆଡ଼େ ଚାହୁଁଥିଲେ ତାକେ। ମାନେ ଆମକୁ ମାନେ ବହୁତ ଖରାପ ଲାଗୁଛି କି ଏମିତି ଶିକ୍ଷକ ଆମ ସ୍କୁଲରେ ରହିବା ଦରକାର ନାହିଁ। ଆଜ୍ଞା, କହୁଛନ୍ତି କ'ଣ ନା ଆଉ ତମେ ମାନେ ଝିଅମାନେ ଆଉ ତମେ କିଛି କରିପାରିବନି, ଆଉ ତମ ଛାତି ଉପରେ କରତ ରହି କାଟିଦେବନି କହୁଛନ୍ତି। ମାନେ ଆମେ କ'ଣ ବୁଝିବୁ?
ଷଡ଼ଙ୍ଗୀ ସାର୍ ବୋଲି ସେ ଅଛନ୍ତି, ସେ ହିନ୍ଦୀ ଶିକ୍ଷକ। ସେ ଏବେ ଆସିକି ବହୁତ ଆମକୁ ଯେଉଁଦିନ ଫାଷ୍ଟ ଦିନ ଆସିଲେ, ସେଦିନଠୁ ତାଙ୍କର ଆମେ ଜାଣିଦେଲୁ ଯେ ତାଙ୍କ ପରିଚୟ ଏମିତି ଗୋଟେ ଖରାପ ଅଛି। ସେ ଏବଂ ମଦ୍ୟପାନ କରିକି ସ୍କୁଲ ପରିସର ମଧ୍ୟରେ ସେ ମଦ୍ୟପାନ କରିକି ଛୋଟ ପିଲାମାନଙ୍କୁ ପିଟୁଛନ୍ତି। 3 ମାସ ହେଲାଣି ସେ ଆସିକି ଆମ ସ୍କୁଲରେ ସବୁ ମାରପିଟ କରୁଛନ୍ତି ଏବଂ ମଦ ପିଇକି ଡରେଇକି ରଖୁଛନ୍ତି ଯେ ଆମେ କିଛି କହିପାରିବୁନି। ଯେମିତି ଯେଉଁ ଅଫିସର ଆସିଲେ ବି କହନ୍ତି ତମେ କିଛି କହିବନି, ଡରେଇକି ରଖୁଛନ୍ତି ସେମାନେ।
ମୁଁ ୟା ବିଷୟରେ କିଛି କହିପାରିବିନି। ମୁଁ ଏ ବିଷୟରେ ଅବଗତ ନାହିଁ।
କର୍ଭ ଚଲେଇ।
ମୁଁ ଏ ବିଷୟରେ କିଛି ବି ଜାଣିନି।
ତାହେଲେ ରାଜରାସ୍ତାରେ ଯେଉଁ ପିଲା ବସୁଛନ୍ତି, କୋଉଥିପାଇଁ ବସୁଛନ୍ତି?
ମୁଁ ତା ବିଷୟରେ କହିପାରିବିନି, ମୁଁ କିଛି ଜାଣିନି।
ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ନେଇ ଛାତ୍ରଛାତ୍ରୀମାନେ ମଙ୍ଗଳବାର ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ଦୟାନିଧି ନାୟକ, ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ, ବ୍ଲକ ମଙ୍ଗଳ ଅଧିକାରୀ ମଳୟରଞ୍ଜନ ଚିନାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲାପାଳ ଏହି ଘଟଣାକୁ ଅନୁଧ୍ୟାନ କରିବା ସହ ଷଡ଼ଙ୍ଗୀକୁ ଚାକିରିରୁ ନିଲମ୍ବିତ କରି ତାଙ୍କ ସ୍ଥାନରେ ଶରତ କୁମାର ସାହୁଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ପ୍ରଦାନ କରିଛନ୍ତି। ନୟାଗଡ଼ ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।